ଇଏ ହେଲା ଆନ୍ଦପୁରର ରାସ୍ତା, ଏପଟ ଭଦ୍ରକ ରାସ୍ତା। ତରତରାରୁ 3 କିଲୋମିଟର ଦୂର ଆଉ ଶାଳବଣୀରୁ 3 କିଲୋମିଟର ପିଛା, 2 କିଲୋମିଟର ପିଛାକୁ ପଡ଼ିବ ଏ ଛକଟା। ଏ ଛକଟା ନାଁ କ'ଣ? ଚାରନାଳିଆ। ଚାରନାଳିଆ ଛକରେ ମିଳିବ ମାଉସୀଙ୍କ କତିରୁ ସୁନ୍ଦର ସୁନ୍ଦର କଙ୍କଡ଼ା। ଦେଖନ୍ତୁ, ଖୋଲନ୍ତି କଙ୍କଡ଼ାଟା। ଏ କଙ୍କଡ଼ା ପୁରା ସୁନ୍ଦର ଭାବରେ କଙ୍କଡ଼ା, ବହୁତ ଟେଷ୍ଟି ଜିନିଷ, କାଲସିୟମ୍ ଅଛି ଏ କଙ୍କଡ଼ାରେ। କଙ୍କଡ଼ା ମାଛ ଫାଛ ଏଠି ସବୁ ପ୍ରକାର ଏଠି ମିଳୁଛି। ଦେଖନ୍ତୁ ଭାଇମାନେ, ଯାହା ଯାହା ଦରକାର ଦେଶୀ ମାଛ, ବହୁତ ଦେଶୀ ମାଛ ମିଳୁଛି। ଦେଖନ୍ତୁ, ସବୁ ପ୍ରକାର ଦେଶୀ ମାଛ।
ଚିତଳ ଅଛି।
ଚିତଳ ଅଛି।
ମାଛ ନେବେ?
ଆଜ୍ଞା।
ବେଷ୍ଟ ମାଛ ଚିତଳ।
ଚିତଳ ମାଛ ବେଷ୍ଟ। ଚିତଳ ମାଛ ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ଚିତଳ ମାଛ ଦେଖିନଥିବେ ଆଜ୍ଞା। ସୁନ୍ଦର ଜିନିଷ ଅଛି, ସୁନ୍ଦର ବେଷ୍ଟ ଅଛି ତ ବେଷ୍ଟ ମାଉସୀଙ୍କ କତିରେ କଙ୍କଡ଼ା।
ଚିତଳ ଖାଇବେ।
ଆଜ୍ଞା, କୁହନ୍ତୁ।
ଚିତଳ ଖାଇବେ, ଇଲିଶି ଖାଇବେ, ଫରକ କିଛି ନାହିଁ। ଚିତଳ ମାଛ, ଫଳି ମାଛ। ଇଏ ହେଲା ବଢ଼ିଛି ଚିତଳ, ୟାର ଗାର ଆସିବ ଆଉ ଫଳିଟାରେ ଗାର ଆସିବନି, ଆଉ ଇଲିଶିରେ ଗାର ଆସିବନି, ନାଲି ଗାର ଆସିବ।
ଏଟା କିନ୍ତୁ କଣ୍ଟା ଅଛି।
ମିଠା ମାଛ କଣ୍ଟା ନା ହଉଛି ଇଏ ଚିତଳ।
ଚିତଳ।
ଇଏ ପା ମାରିଦବ, ଆଡ଼ା ପକେଇ ମାରିଦବ ଲୋକଙ୍କୁ, ତା କୋଳପ ଭିତରେ ପଶିଲେ। କିଲୋ କେତେ ହେଲା ଭାଇ?
ଦେଖନ୍ତୁ, ବେଶୀ ବହୁତ ବହୁତ ଟେଷ୍ଟ ଜିନିଷ କଙ୍କଡ଼ା ଅଛି ଏଠି ମାଉସୀଙ୍କ ପାଖରେ। କଙ୍କଡ଼ା, ଦେଶୀ କଙ୍କଡ଼ା ପୁରାପୁରି। କଙ୍କଡ଼ା କେତେ ଲେଖା ନେଉଛନ୍ତି?
100 ଲେଖା।
100 ଟଙ୍କା। 100 ଟଙ୍କାର କେତେ? 20ଟା? 5 ଟଙ୍କା ଲେଖା କରୁଛି। ମୁଁ ବି ନେଇଛି ଆମ ଘରକୁ କଙ୍କଡ଼ା ବହୁତ ଭଲ। ଆଜି ବି ନେଇଛି ମୁଁ କଙ୍କଡ଼ା। ଆଜି ମାଉସୀଙ୍କ କତରୁ ନେଇଛି 27ଟା କଙ୍କଡ଼ାକୁ ନେଲେ 100 ଟଙ୍କା। ଏ ମାଉସୀ ନେଲେ। ଦେଖନ୍ତୁ କଙ୍କଡ଼ା, ଯିଏ ନେବା କଥା କଙ୍କଡ଼ା ଆସି ନିଅନ୍ତୁ, କିଛି ଅସୁବିଧା ନାହିଁ। ସବୁବେଳେ ପାଇଁ ଏଠି ମିଳୁଛି କଙ୍କଡ଼ା। ମାତ୍ର ତରତରା ଛକ କତରୁ 3 କିଲୋମିଟର ଦୂର ଆଉ ଶାଳବଣୀ ଛକ ଠାରୁ 2 କିଲୋମିଟର ପିଛାକୁ ମଝିରେ ପଡ଼ିବ ଚାନାଳିଆ ଛକ। ହନୁମାନ ଠାକୁର ଅଛନ୍ତି। ଯିଏ ନେବା କଥା ନିଅନ୍ତୁ ଆସି ଏଠି କଙ୍କଡ଼ା। ସୁନ୍ଦର ଭାବରେ କଙ୍କଡ଼ା ମାଉସୀ ବିକୁଛନ୍ତି, ପ୍ରତ୍ୟେକ ଦିନ ବିକୁଛନ୍ତି କଙ୍କଡ଼ା। ନମସ୍କାର।